ନମସ୍କାର, ନନ୍ଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ। ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ ଚିଠି ପରେ ଜୋର ଧରିଲା ରାଜନୀତି। ବିଜେଡି ଏବଂ ବିଜେପିକୁ କଂଗ୍ରେସର ଟାର୍ଗେଟ, ଜବାବ ଦେଲା ବିଜେଡି। ରାଜ୍ୟ କଂଗ୍ରେସର ଦଳିତ ସେଲ୍ ଦେଲା ବିଦ୍ରୋହର ସଂକେତ। କହିଲା କାର୍ଯ୍ୟାନୁଷ୍ଠାନ ନହେଲେ ପରବର୍ତ୍ତୀ ପଦକ୍ଷେପ ଖୁବ୍ ଶୀଘ୍ର। ତେଜିଲା କୃଷ୍ଣ ତାରା ବିବାଦ, ମନେଇବାକୁ ନିରଞ୍ଜନଙ୍କ ପ୍ରୟାସ। ଏସ୍ଆର୍ ଷ୍ଟିଲ୍ କମ୍ପାନୀର ସମ୍ପତ୍ତି ପାଇଁ କର୍ପୋରେଟ୍ ୱାର୍। ନିଲାମୀ ପ୍ରକ୍ରିୟା ଆଗରେ ଆର୍ସେଲର ମିତ୍ତଲ। 45,000 କୋଟି ଋଣ ପାଇଁ ବିକ୍ରି ହେବ ପାରାଦୀପ ପେଲେଟ୍ ପ୍ଲାଣ୍ଟ। ଆସନ୍ତାକାଲି ଓଡ଼ିଶା ଆସିବେ ଅମିତ ଶାହା। ଉତ୍ସାହିତ ହେବା ବଦଳରେ ଆଶଙ୍କାରେ ରାଜ୍ୟ ବିଜେପି ନେତା ଜୁଏଲ। କହିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାଗିବେ ହୋମୱାର୍କର ଖାତା। ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଟିଟୋ ଆହତ। ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କଲା ପୋଲିସ। ଟିଟୋ ନାଁରେ ରହିଛି ହତ୍ୟା, ଟେଣ୍ଡର ଫିକ୍ସିଂ ପରି ଅନେକ ସଙ୍ଗୀନ ମାମଲା। ଏବଂ ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ଗୁପ୍ତ ସେବା। ସେପଟେ ବ୍ରହ୍ମଗିରି ଅଲାରନାଥରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।